ଛୋଟ ପିଲା ଜିଦ୍ କଲେ ଆପଣ ବି ହାତରେ ଧରାଇ ଦେଉଛନ୍ତି କି ଚିପ୍ସ ପ୍ୟାକେଟ୍? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇଯିବ ସର୍ବନାଶ। କାରଣ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଛୋଟ ଖେଳଣା ସାଜିଛି କାଳ। ନିଆଁରେ ଖେଳଣା ପଡ଼ିବା କ୍ଷଣି ହୋଇଛି ବିସ୍ଫୋରଣ। ଏମିତି ଏକ ଘଟଣା ଏବେ ଚାଞ୍ଚଲ୍ୟ ଦେଖାଇ ଦେଇଛି। ଖେଳଣା ବିସ୍ଫୋରଣ ଘଟି କୁନି ପିଲାର ଆଖି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମା ଆଖିରୁ ଝରି ପଡୁଛି ଲୁହ। ମନର ଯନ୍ତ୍ରଣାକୁ ଚାପି ରଖିପାରୁନାହିଁ ମା। କଥା କହିବା ମାତ୍ରେ ଆଖିରୁ ଝରି ଆସୁଛି ଲୁହ। ବାପା ବି କୋହ ଆଉ ଯନ୍ତ୍ରଣାକୁ ଚାପି ପାରୁନି। ପାଖରେ ଏକ କୁନି ପିଲା ବି ରହିଛି। ଆଉ କୁନି ପିଲାର ଗୋଟିଏ ଆଖିରେ ବ୍ୟାଣ୍ଡେଜ୍ ଲାଗିଛି, କାରଣ ପିଲାଟିର ଆଖି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମାତ୍ର 5 ଟଙ୍କିଆ ଚିପ୍ସ ସାଜିଛି କାଳ। ଚିପ୍ସ ଭିତରେ ଥିବା ଖେଳଣା ନିଆଁରେ ପଡ଼ିବା ମାତ୍ରେ ହୋଇଯାଇଥିଲା ବିସ୍ଫୋରଣ। ସାଧାରଣତଃ ପିଲାମାନେ ଚିପ୍ସ ଖାଇବାକୁ ବହୁତ ଭଲ ପାଆନ୍ତି ଏବଂ ଅନେକ ସମୟରେ ପ୍ୟାକେଟ୍ ଭିତରେ ଥିବା ଲୋଭନୀୟ ଖେଳଣା ପାଇଁ ସେମାନେ ଏହାକୁ କିଣିବାକୁ ଜିଦ୍ କରନ୍ତି। କିନ୍ତୁ ଏହି ଖୁସି କେତେବେଳେ ଯେ ଏକ ବଡ଼ ଦୁର୍ଘଟଣାର ରୂପ ନେଇଯିବ, ତାହା କେହି କଳ୍ପନା କରିନଥିଲେ। ତେବେ ଏହି ଛୋଟ ପିଲାଙ୍କୁ ଚିପ୍ସ ପ୍ୟାକେଟ୍ ଦେବା ପୂର୍ବରୁ ସେଥିରେ ଖେଳଣା ଅଛି କି ନାହିଁ ଯାଞ୍ଚ କରନ୍ତୁ। ଅଜଣା ବା ନିମ୍ନମାନର ସ୍ଥାନୀୟ ବ୍ରାଣ୍ଡର ଖାଦ୍ୟ କିଣିବା ବେଳେ ସତର୍କ ରୁହନ୍ତୁ। ବିଶେଷ କରି ପ୍ୟାକେଟ୍ ଭିତରେ ଥିବା ଲାଇଟ୍ ବା ବ୍ୟାଟେରୀ ଚାଳିତ ଖେଳଣାଗୁଡ଼ିକୁ ଅଧିକ ବିପଜ୍ଜନକ ହୋଇପାରେ।